ଆପଣ ତ ସମସ୍ତେ ଜାନିଥିବେ, ବଲାଙ୍ଗୀରରେ ଲଗେ 3 ଦିନ ତକ୍ ବର୍ଷା ହେଇଥିଲା ଆର୍ ବିଭିନ୍ନ ଡ୍ୟାମ୍ ଜୋର ଆଉ ବନ୍ଧ ଭାଙ୍ଗି କରି ଲୋକର ଘରକେ ପାଏନ୍ ପଲେଇ ଆସିଥିଲା ଆଉ ବହୁତେ ଲୋକର ଘର ଦୁଆର ବୁଡ଼ି ଯାଇଥିଲା ଆଉ ହଜାର ହଜାର ଲୋକ ବେସାହାରା ହେଇ ପଡ଼ିଥିଲେ। ସେଥିର୍ଲାଗି ସରକାର ବି 7 ଦିନର ରିଲିଫ ଯୋଗାଇ ଦେବାର୍କେ ଘୋଷଣା କରିଛନ୍। ଆଉ ଆମର ପଶ୍ଚିମ ଓଡ଼ିଶାର ଫେମସ୍ କମେଡ଼ିଆନ୍ ଜୋଗେଶ ଜୋଜୋ ବି ଆମର ବଲାଙ୍ଗୀର ମାଟି ଲାଗି ପ୍ରେ କରିଛନ୍। ତ ଚାଲୁନ୍ ସେ ଭିଡ଼ିଓକେ ଦେଖମା। ଜୋଗେଶ ଜୋଜୋ ସେ ଭିଡ଼ିଓରେ ବହୁତ ବଢ଼ିଆ ଜିନିଷଟେ କହିଛନ୍, ଯେନ୍ଥିରେ କି ଆପଣ ବି ଆମର ବଲାଙ୍ଗୀରକେ କିଛି ସାହାଯ୍ୟ କରିପାରିବେ। ତ ଚାଲୁନ୍ ଭିଡ଼ିଓକେ ପୁରା ଦେଖୁନ୍ ଆଉ ଭିଡ଼ିଓକେ ବି ସେୟାର କରୁନ୍।
ଆଜ୍ଞା ଜୁହାର, ଜୟ ମା ସମଲେଇ। ଆଜ୍ଞା, ଆମେ ସମସ୍ତେ ଜାନିଛୁ କି ବନ୍ୟା ଲାଗି, ମାନେ ବର୍ଷା ଲାଗି ବୋଲି ବଲାଙ୍ଗୀର ବହୁତ ଅସୁବିଧାରେ ଅଛେ ଆଣ୍ଡ ମାନେ ବହୁତ ଲୋକ ଯିବାର ଆସିବାର ଅସୁବିଧା ସାଙ୍ଗେ ଘର ମାନେ ବୁଡ଼ି ସାରିଲାନ, ବହୁତ ଲୋକ ଅସୁବିଧା ପାଉଛନ୍। ତ ମା ସମଲେଇଙ୍କୁ ଏତିକି ପ୍ରାର୍ଥନା କର୍ମା କି ବେଶୀ କ୍ଷୟକ୍ଷତି ନାଇଁ ହଉ। ଯେନ୍ଟା ହେଲାନ ତ ହେଲାନ, ବାକି ଆଗକେ ଯେନ୍ତା ସମସ୍ତେ ନିଜ ନିଜ ସାହାଯ୍ୟ କରିକି ସୁବିଧା ସୁଯୋଗରେ ସବୁ ଜିନିଷର ସର୍ଟ ଆଉଟ୍ ହେଇପାରବା, ସେଟାକେ ଆମେ ଚିନ୍ତା କରବାର କଥା। ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରମି କି କେହି ବି ଯଦି ସହୃଦୟ ବ୍ୟକ୍ତି ବଲାଙ୍ଗୀର ଇ ବନ୍ୟା ଜଲର ଯେନ୍ ଅସୁବିଧାଟା ହେଇଛେ ସେଥିରେ ସାହାଯ୍ୟ ସହଯୋଗ କରବା ଲାଗି ଚାହୁଁଛନ୍, ତାହେଲେ ଆପଣମାନେ ଅନଲାଇନ୍ ସାହାଯ୍ୟ କରିପାରିବେ, ଯେନ୍ଟାକି ଆମର Chief Minister Fund Relief Fund, Chief Minister Relief Fund Odisha, ସେ ୱେବସାଇଟ୍କେ ଯାଉନ୍ ଆଉ ଡାଇରେକ୍ଟ ଆପଣମାନେ ଅନଲାଇନ୍ ଯେ ଯାହାର ଯେତ୍କି ଶକ୍ତି, କୌଣସି ଏଇଟା ଡିମାଣ୍ଡେବଲ ସାହାଯ୍ୟ ନାଇଁ ମଗା ହେବା କାହାକେ, ଯାହାର ଯେତ୍କି ଶକ୍ତି, ମୋର ବି ଯାହା ଶକ୍ତି ହେଲା ମୁଇଁ ଦେଲି, ଆପଣମାନଙ୍କର ବି ଯାହାର ଯେତେ ଶକ୍ତି ହଉଛେ ଆପଣମାନେ ବି ଦଉନ୍। ଆଉ କୌଣସି ପର୍ସନାଲ ଆକାଉଣ୍ଟ ନମ୍ବର ତ ତାଙ୍କର ଇଏ ନାଇଁ ନ, ସେଟା ହଉଛେ ମାନେ Chief Minister Relief Fund website କେ ଯାଉନ୍, ସେନୁ ଡାଇରେକ୍ଟ ଅନଲାଇନ୍ ଆପଣମାନେ with credit card, mobile application, any online ସାହାଯ୍ୟରେ ଆପଣମାନେ ପେଡ୍ କରିପାରିବେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରମି କି ଦୁଃଖ ଟାଇମ୍ରେ ସାହାଯ୍ୟ କରବାର କଥା ଆମେ ହେଇଛେ। ତ ସମସ୍ତଙ୍କୁ କହେମି କି ମିଳିମିଶିକିରି ସମସ୍ତେ ସାହାଯ୍ୟ କଲେ ଯେତେ ବଡ଼ ମାନେ ପ୍ରୋବ୍ଲେମ୍ ହେଲେ ବି ସର୍ଟ ଆଉଟ୍ କରିପାରମା। ତ ମୁଇଁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରମି କି ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ କେ ଯାଉନ୍ ଆଉ ଆପଣମାନଙ୍କର ଦ୍ୱାରା ଯେତେ ବି ହେଇପାରବା ସାହାଯ୍ୟ କରୁନ୍। ଟଙ୍କାଟେ ବି ସାହାଯ୍ୟ କଲେ, ଜଣେ ଜଣେ ଯଦି ଟଙ୍କାଟେ ସାହାଯ୍ୟ କର୍ମା, 100 ଜଣ ହେଲେ 100 ଟଙ୍କା ହେଲାନ, କେନ୍ସି ଜଣଙ୍କର ଘରେ ଖାଇବାର ଯୋଗେଇ ଦେଇ ହେବି ଯିବା। ତ ତରଫନୁ ଆଉ ପଶ୍ଚିମ ଓଡ଼ିଶାରେ ଯେତେ ବି କଳାକାର ଅଛନ୍ ସମସ୍ତଙ୍କୁ ମୁଁ ଏତିକି କହିମି କି ଯାହାର ଦ୍ୱାରା ଯେନ୍ ପ୍ରକାର ସାହାଯ୍ୟ ହଉଛେ କରୁନ୍, because ଆମର ନିଜର ଲୋକକୁ ଯଦି ଆମେ ସାହାଯ୍ୟ ନାଇଁ କର୍ମା ତ ବାହାରିଆ ଲୋକର ଉପରେ ଭରସା କରିକିରି କିଛି ଲାଭ ନାଇଁ ସେ। Thank you very much ସମସ୍ତଙ୍କୁ। ଆଉ ମା ସମଲେଇଙ୍କର ଏତିକି ପ୍ରାର୍ଥନା କର୍ମା କି ନିଜର ହାତର କଥା ନୁହେଁ ସେ, ତ ଚେଷ୍ଟା କର୍ମା କି ସମସ୍ତେ ମିଳିମିଶିକିରି ଯେନ୍ତା ଏଇ ଜିନିଷଟାକେ ସାହାଯ୍ୟ କଲେ ଭଲ ହେଇପାରବା ବୋଲି ମୁଇଁ ଭାବୁଛେଁ। ମୋର ଦ୍ୱାରା ଜାଣା ହେଲା ମୁଇଁ ସାହାଯ୍ୟ କଲି, ଆପଣମାନଙ୍କର ଦ୍ୱାରା ବି ଜାଣା ଜାଣା ହଉଛେ ଆପଣମାନେ ସାହାଯ୍ୟ କଲେ ଆଶା କରୁଛେଁ ଯେତେ ବଡ଼ ପ୍ରୋବ୍ଲେମ୍ ହେଲେ ବି ଆମେ ତାର ସର୍ଟ ଆଉଟ୍ କରିଦେଇ ପାରମା। ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।